ହାଏ ସାଙ୍ଗମାନେ, ନମସ୍କାର, ଶୁଭ ସକାଳ। ବର୍ତ୍ତମାନ ଭିଡ଼ିଓଟା ଏବେଠାରୁ ଆରମ୍ଭ କରୁଛୁ। ଆଜି ତ ମାର୍କେଟ ଯାଇନି, କାଲି କିଛି କିଣାକିଣି କରିନଥିଲି। ଆଉ ଏବେ ସକାଳୁ ଉଠିକି ଟିକେ ଯାଇଥିଲି ମାର୍କେଟ, ଚା ଫା ଟିକେ ପିଇକି ଆସିଲି ବାହାରେ ଦୋକାନରେ। ଆଉ ସେ ଶ୍ୱଶୁର ଘର ତାଙ୍କର ମନୀଷା ପୂଜା, ସେଥିପାଇଁ ସେ ଭୋଜି ଭାତ ତାଙ୍କର ଭୋଜି ହେବ ସେଠି, ଖେଚୁଡ଼ି ଭୋଜି ମାନେ ଖେଚୁଡ଼ି ହେବ ତାଙ୍କର ସେଠି, ଖେଚୁଡ଼ି ହେବ, ସେ ଗାଁ ଟାଙ୍କ ଲୋକ ଖାଇବେ। ସେଥିପାଇଁ ଶାଶୁ ଫୋନ୍ କରିଥିଲା, କହିଲା ଉମେଶ ଆଉ ଟିକେ ସବଜି ଲିଷ୍ଟ ପଠାଉଛି, ଟିକେ କିଣିକି ନେଇ ଆସିବ। ଆଉ ସେ ଯାଇଥିଲି, ମୋ ପାଖରେ ଥିଲା ଲଙ୍କା କିଲେ ଥିଲା, ଆଉ କିଛି ନଥିଲା, ସବୁ ସରିଯାଇଥିଲା। ସବୁ ଯାଇ ମାର୍କେଟରୁ କିଣିକି ଆଣିକି ଆସିଲି। ବାଇଗଣ 7 କିଲୋ, ଶିମ୍ବ 3 କିଲୋ, ବିନ୍ସ 3 କିଲୋ, ଲଙ୍କା 2 କେଜି, କଞ୍ଚା ଲଙ୍କା, କଳା ବାଇଗଣ, ଶିମ୍ବ। ଆଉ ସେଠି ସେକରେ ଅଛି ବିନ୍ସ, ଭିତରେ ଅଛି ଟମାଟୋ, ଏଠି କଞ୍ଚା ଲଙ୍କା ଟିକେ ଅଛି। ଆଉ ଏଇ ସବୁ ଯେଉଁ ଆଇଟମ୍ ଗୁଡ଼ା ବଳିଛି, ପୁଣି 2 ଦିନ ବନ୍ଦ ରହିବ ମାର୍କେଟ ମୋର। ଏଗୁଡ଼ା ସବୁ ନେଇଯିବି, ତାଙ୍କର ଖାଇବେ। ଆଉ ଏ ମୋଟା ବିନ୍ସ ଟିକେ ଅଛି, କଲରା ଟିକେ ଅଛି, ସାରୁ ଟିକେ ଅଛି, ଏଇସବୁ ଜିନିଷ ନେଇଯିବି। ଆଉ ତାପରେ ମାନେ ଏଇଟା କ'ଣ ଯଦି ଦେଖିକି ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ। ଟିକେ ତାଙ୍କୁ ବସା ଭାଙ୍ଗିଦେଲେ ସିଏ ପୁଣି ଟିକେ ଅସୁବିଧା। ତାଙ୍କର ଅଛନ୍ତି ସୁରକ୍ଷିତ ଜାଗାରେ ତାଙ୍କର ଏଇଠି ଏଇଠି। କହିବେ କ'ଣ କମେଣ୍ଟ ମାଧ୍ୟମରେ, ଏଇଟା କି ପୋକ ଆପଣମାନେ କହିବେ। ସର୍ଭିସ୍ ସେଣ୍ଟରରେ ଆଣି ଗାଡ଼ି ଦେଇଦେଲି। ସିଏ ତାଙ୍କର ପ୍ରେସର୍ ଅଛି ନା ସେ ପାଇପ୍ରେ, ସେ ମାରିଦେଲେ ଏକାଥରେ ସଫା ହେଇଗଲା। ମୁଁ ପୁଣି ହାତରେ ନିଜେ ଘରେ ସବୁ ଯାକ ପାଣି ଢାଳିକି ଯଦି ଧୋଇଥାନ୍ତି ହାତରେ, ଏମିତି ବି ସଫା ଦେଖା ହେଇନଥାନ୍ତା। ତାପରେ ସେ କପଡ଼ା ପତ୍ର ଟିକେ ମାରିଦେଲେ ଗାଡ଼ି ଟିକେ ସଫା ପୁରା ଦେଖାହେବ। ଆଉ ଏଇଟା ଗୋଟେ ବଡ଼ ଗାଡ଼ି ଲାଗିଲାଣି, ଆସିକି ଧୁଆ ହେବ। ଏଇଠି ପିକଅପ୍ଟା ଧୁଆ ସରିଲାଣି, ଗାଡ଼ି ଧୁଆ ଚାଲିଛି, ସାମ୍ପୁ ମରା ହେଉଛି ଗାଡ଼ିରେ। ଆଉ ସେ ବାଗେଇକି ଚିକଣ କରିଦିଅ, ସେ ବାଗେଇକି ସଫା କରିଦେବ। ଏଠି ବଡ଼ ଗାଡ଼ିଟା ଧୁଆ ହେଉଛି। ଏଇଟା ବଡ଼ ଗାଡ଼ି ଧୋଇବା ଭାରି କଷ୍ଟ। ସାଙ୍ଗମାନେ, ଗାଡ଼ି ସର୍ଭିସିଂ କରିକି ଆଣିଲା ପରେ ଏଠି ମୋବିଲ ଚେଞ୍ଜ କଲି। ଏଠି ସେ ଖୋଲିଛନ୍ତି, ଫିଲ୍ଟର ଟିକେ ସଫା କଲେ। ମୋବିଲ ଚେଞ୍ଜ ସରିଲାଣି, ବାକି ଫିଲ୍ଟର ସଫା କଲେ। ଏଇଟା ଟିକେ ପାଣି ପଶିଯାଇଛି ସର୍ଭିସିଂ କରିବା ଭିତରେ, ଟିକେ ଶୁଖେଇ ଦେବେ ଭିତରଟା, ଟିକେ ସିଏ ଶୁଖେଇ ଦେବେ। ନ ଶୁଖେଇଲେ ପାଣି ଗୁଡ଼ା ରହିଲେ ଟିକେ ଅପରିଷ୍କାର ହେବ ତ, ସେ ଭିତରଟା ଟିକେ ତାଙ୍କର ହାୱା ମାରିକି ଶୁଖେଇ ଦେବେ। ଆଉ ଗୋଟେ ଭାଇ ଟିକେ ଭଲ କାମ କରୁଛନ୍ତି, ତାଙ୍କର ପାଖରେ ଆଣିକି ଆସିଛି। ଆଉ ଅଧିକାରୀ ଗୁଡ଼ା ଏଇଟା। ଏଠି ଇଣ୍ଡିକେଟର ଲଗେଇଛନ୍ତି, ସେ କହୁଛନ୍ତି ସେ ଇଣ୍ଡିକେଟର ଲଗାଅନା, ବାରମ୍ବାର ଭାଙ୍ଗିବ ଏଇଟା ବ୍ୟାଗ୍ ଟାଙ୍ଗିଲେ। ଆଉ ଅଲଗା ଇଣ୍ଡିକେଟର ଗୋଟେ ଆଣିବି, ସେଇଟା ଲଗେଇଦେବ, ଆଉ ଭାଙ୍ଗିବନି। ଆଉ ସେଲ୍ଫ ଷ୍ଟାର୍ଟିଂର ଯେଉଁ ଗୋଟେ କ୍ଲଚ୍ ଧରିଲେ ଗାଡ଼ି ଷ୍ଟାର୍ଟ ହେବ, ସେ ସୁଇଚ୍ଟା ଖରାପ ହେଇଯାଇଛି, ସେଟା ବି ଟିକେ ଲଗେଇବି। କହିଲେ ଦୁଇଟାଙ୍କ ନାହିଁ, ଶୁକ୍ରବାର ଦିନ ଆସିକି ମୁଁ ଆଣିକି ରଖିଥିବି, ଲଗେଇଦେବା। ଆଉ ପ୍ରେସର୍ ବି ଟିକେ ଚେକ୍ କରିବାର ଅଛି, ପ୍ରେସର୍ ଚେକ୍ କରିଦେବା। ପ୍ରେସର୍ ବି ଟିକେ ଚେକ୍ କରିଦେଲି। ଆଉ ସାଙ୍ଗମାନେ, କାମ ସାରିଦେଇ ଆସିଲି। ଗାଡ଼ି ଧୁଆ ହେଇଗଲା, ଗାଡ଼ି ମୋବିଲ ଚେଞ୍ଜ ହେଇଗଲା, ଗାଡ଼ିରେ ତେଲ ପଡ଼ିଗଲା। ଆଉ ଯାହା କିଣିବା କଥା ବାଇଗଣ ଶିମ୍ବ ତାକୁ କିଣି ଆଣି ଘରେ ରଖିଦେଲି। ବାକି ବର୍ତ୍ତମାନ ଯିବି, ରାସନ କାର୍ଡ଼ ଧରିଛି, ଆଜି ଚାଉଳ ଦେଉଛି। ଚାଉଳ ଖାତା ବି ଥୋଇ ଦେଇ ଆସିଛି ସକାଳେ। ଏବେ ଯିବି, ଚାଉଳ ଆଣିକି ଆସିଲା ପରେ ତାପରେ ଜଇଁ ଯିବ ଶାଶୁଘର। ଆଉ ମାନେ ଆସିଥିଲି ଚାଉଳ ନେବା ପାଇଁ, 2 ମାସର ଦେଉଛନ୍ତି ଦୁଇଟାଙ୍କ କାର୍ଡ଼ର। ଆମର 60 କେଜି ଚାଉଳ ହେବ। ଏଠି ଦିନକୁ 4 ବଣ୍ଡଲ ଦେଖାହେଉଛି, ମାନେ 400 କାର୍ଡ଼, ସେଠି 400 କାର୍ଡ଼ରେ ସେ ଦେଉଛନ୍ତି। ଯଦି ଦେଉଛନ୍ତି, ବର୍ତ୍ତମାନ 1 ନମ୍ବର ବଣ୍ଡଲ ଚାଲିଛି, ମୋର ସେଇଥିରେ ଅଛି। ସେ ଏବେ ଆରମ୍ଭ କଲେ, 3 4ଟା କାର୍ଡ଼ ସରିଛି। କହିଲେ ଅଧଘଣ୍ଟେ ୱେଟ୍ କର, ନେଇଯିବ। ଆଉ ସେଇଠି ଅପେକ୍ଷା କରୁଛି। ଆଉ ମାନେ ସବୁ କାମ ସାରିଦେଲି, ଯାହା ବାହାର କାମ ଥିଲା। ଗାଡ଼ି ସଜାଡ଼ିବା ଠାରୁ ଆରମ୍ଭ କରିକି ଚୁଟି କାଟିକି, ଦାଢ଼ି କାଟିକି, କଲର୍ କରିବା, ହାଟରୁ କୁମୁଡ଼ା କିଣିବା, ଚାଉଳ ଆଣିବା, 3, 4, 5 ଟଙ୍କା କାମ ସବୁ ସାରିଦେଲି। ଗାଡ଼ି ଧୋଇବା ବି ସାରିଦେଲି। ଏଠି ଆସିକି ତାଙ୍କର ଯାହା ଯାହା ଅର୍ଡ଼ର କରିଥିଲି ଭୋଜି ପାଇଁ, ତାକୁ ସବୁ ରେଡ଼ି କରିଦେଲି। ଏବେ ଗାଧୁଆ ପାଧୁଆ ଆରମ୍ଭ କରିବି, ତାପରେ ପୁଅ ଯିବ ଶାଶୁଘର। ତାଙ୍କର ଏଇସବୁ ବଣ୍ଡଲ ବାନ୍ଧିକି ରେଡ଼ି କରିକି ଥୋଇଦେଲି। ଏଠି କୁମୁଡ଼, 2ଟା କୁମୁଡ଼ 16 କେଜି। ଏଠି ବାଇଗଣ, କାକୁଡ଼ି, କଞ୍ଚା ଲଙ୍କା, ସେଠି ଶିମ୍ବ, ବିନ୍ସ, ଟମାଟର, ସେଠି ଅଛି ଭେଣ୍ଡି, ସାରୁ, ବିଟ୍, ଜହ୍ନି ଇତ୍ୟାଦି। ଏଇଟା ତାଙ୍କର ନା, ଏଇ ତିନିଟା ଝିଲି ତାଙ୍କର। ଏଇଟା ମୋର ଯେଉଁ ବଳିଗଲା, ଆଉ ତ ପୁଣି ପଳେଇବୁ, ଖାଇବୁନୁ, ବେପାର ହେବନି, ନେଇଯାଉଛି, ତାଙ୍କର ଖାଇବେ। ଆଉ କେତେ ବିନ୍ସ 1.5 କିଲୋ 2 କିଲୋ ଭଳିଆ ଅଛି, ଜହ୍ନି କିଲେ, ଭେଣ୍ଡିଟା ବାସି ଭେଣ୍ଡି ଅଛି, ରହିଲା କାଲିର, ସେଇଆକୁ ନେଇଯିବା। ଆଉ ଏଠି କାହିଁ ନଷ୍ଟ ହେବ ତାଙ୍କ। ସାଙ୍ଗମାନେ, ବାହାରି ପଡ଼ିଲୁ ଆମେ ଏବେ ଶାଶୁଘରକୁ। ଆଜିର ଏ ବ୍ଲଗ୍ର ନାଁ ଦିଆ ହେଲା ପୁଅ ଯିବ ଶାଶୁଘର। ଆଗେ ନେବେ କୁମୁଡ଼ 2ଟା ବାନ୍ଧି ଦେଉଛି ପଛରେ, ଦୁଇଥର ଲାଗିବ ମୋତେ। ଏଇ 2ଟା ନେଇକି ବସଷ୍ଟାଣ୍ଡରେ ଥୋଇଦେଇ ଆସିଲା ପରେ ତାପରେ ଆଉ ଥରେ ଆସିବି। ଦୁଇଟା ଚାରିଟା ଝିଲି ଅଛି ନା, ଦୁଇ ଥର କରିକି ନେବାକୁ ପଡ଼ିବ। ଦୁଇଟା ଝିଲି, ଆଉ ତାପରେ ଏଇ ବାଇଗଣ ଝିଲିଟା ଏଇଟା ନେଇଗଲି, ରଖିକି ଆସିଲା ପରେ ଆଉ 2ଟା ଝିଲି ଅଛି, ନେଇଯିବି। ଆଉ
ବାହାରି ସାରିଲୁ, ବସ୍ ଷ୍ଟାଣ୍ଡ ଆସିକି ଠିଆ ହେଇଛୁ। ପନିପରିବା ବସ୍ରେ ବସାଇ ଦେଇକି ତାପରେ ଆମେ ଇଏ କରିବୁ। ଫୁଲନ ଦେବୀ ଏଠି ଅଂଶିକା ବସ୍ରେ ଯିବ ଆଉ।
ବାହାରିକି ରେଡ଼ି ହେଇକି ପଳେଇ ଆସିଲୁ। ଆଉ ଘର ପାଖରେ ଭିଡ଼ିଓ କରିବା ପାଇଁ ଟିକେ ସୁବିଧା ହେଲାନି, ସମୟ ହେଲାନି, ମାନେ ଟିକେ ଟାଇମ୍ ଗଡ଼ିଗଲା ତ, ବସ୍ ଟାଇମ୍ ହେଇଗଲା। ସେ ବସ୍ରେ ସେ ମାଲ ଗୁଡ଼ା ଲୋଡ଼୍ କରିବି ବୋଲିକି ବ୍ୟସ୍ତତା ଭିତରେ ପଳେଇ ଆସିଲି। ଘରୁ ଆଉ ଦେଖେଇ ପାରିଲିନି ବାହାରିଲା ବେଳେ, କି ବସ୍ ଷ୍ଟପେଜରେ ବି ଆଉ ଦେଖେଇ ପାରିଲିନି କ'ଣ କ'ଣ ସବୁ କାମ କଲି। ଆଉ ଏଇ ପଳେଇ ଆସିଲିଣି। ଆଉ ବର୍ଷା ଦିନଟା ତ, କାଲି ବର୍ଷା ହେବ କରିବ, ସେଥିପାଇଁ ଆଉ ଭିଡ଼ିଓ ନ କରିକି ମୁଁ ପଳେଇ ଆସିଲି। ଏ ଆସିକି ଅଧା ଜଙ୍ଗଲ ମଝିରେ ପହଞ୍ଚି ଯାଇଛୁ। ଆହୁରି ଏଠୁ ରହିଲାଣି ଆହୁରି 10-15 କିଲୋମିଟର ରାସ୍ତା ରହିଲାଣି ତାଙ୍କର ଘର। ଦେଖୁଛି କେମିତିଆ ଏରିଆ ଦେଖୁଛି ଏ ଜଙ୍ଗଲ। ଦେଖନ୍ତୁ, ଏଇ ଜଙ୍ଗଲ ଭିତରେ ରାସ୍ତା, ଏ ପୁରା ଚାରିକର ଖାଲି ଜଙ୍ଗଲ ଭର୍ତ୍ତି ହେଇଛି, ଖାଲି ଶାଳୁଆ ଗଛ।
ଭାଲୁ ଅଛି ଏ ଜଙ୍ଗଲ।
ଏ ଜଙ୍ଗଲରେ ଗୋଟେ ଭାଲୁ ଅଛି, କାଲି ବାହାରିଥିଲା ତ, ମଝିରେ ଥରେ ବାହାରିଥିଲା। ଆଉ ତ ମୁଁ ଆସିବା ଭିତରେ କାହିଁ କେବେ ଦେଖିନେଇ, ମୁଁ ଆସିବା ଭିତରେ କେବେ ଦେଖିନି। ଏଇଠି ଏମିତି ସିଧା ଆଗକୁ ଆମେ ଯିବୁ। ଆଉ ଦି ସାଇଡ଼୍ ପୁରା ଜଙ୍ଗଲ, ଭରପୁର ଜଙ୍ଗଲ। ବର୍ଷା ଦିନକୁ ସେ ଆହୁରି ପୁରା ଗହଳିଆ, ଯେଉଁ ଛୋଟ ମୋଟ ଗଛ ସବୁ ଉଠିଛି, ସେଥିପାଇଁ ଆହୁରି ଭୟଙ୍କର ଲାଗୁଛି। ସାପ ଫାପ ଥିବେ ତା ଭିତରେ, ବଡ଼ ବଡ଼ ସାପ ଥିବେ ସବୁ। ହରିଣ ଫରିଣ ନାହାନ୍ତି, ବାକି ଏମିତି ଜଙ୍ଗଲଟା ଖାଲି। ଆଉ ଶାଳୁଆ ଗଛ ଖାଲି ତ ଶାଳୁଆ ଗଛ, ଆଉ ବଡ଼ ବଡ଼ ଶାଳୁଆ ଗଛ ସବୁ। ଆଉ ଦେଖୁନାହାନ୍ତି ଗୋଟେ କେତେ ବଡ଼ ଶାଳୁଆ ଗଛ, ପୁରା ବିରାଟ ବଡ଼ ଜଙ୍ଗଲ। ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଶାଶୁଘର ଗାଁ ଛକରେ, ବସ୍ ଷ୍ଟପେଜରେ ପହଞ୍ଚିଗଲୁ। ବସ୍ ଆସିନି, ବସ୍ ଆସୁଛି, ବସ୍କୁ ଅପେକ୍ଷା କରିବି କି ସେ ସଡ଼ୁ ପୁଅକୁ ଫୋନ୍ କରିବି, ସେ ତାର ଆସିକି ନେଇଯିବ। ଗୋଟେ କ'ଣ ଫାଇନାଲ୍ କରିବି। ଆଉ ଏଇ ମା ଛୁଆ ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇ ପଡ଼ିଲୁ ଏଠି, ତାଙ୍କୁ ଓହ୍ଲେଇ ଦେଲି। ଆଉ ଏଠୁ ରହିଲାନି ହାଫ୍ କିଲୋମିଟର ତାଙ୍କର ଘର ଏ ବସ୍ ଷ୍ଟପେଜରୁ। ତାକୁ ଫୋନ୍ କରିବି, କହିକି ପଳେଇବୁ ଘରକୁ, ସେ ଆସିକି ନେବ। ଆଉ ତାଙ୍କର ଛକ ଏଇଟା ପୁରା ସୁନ୍ଦର ଛକ, ଜଙ୍ଗଲ ମଝିରେ ଏଇ ଗାଁ ଛକଟା ତ। ଏଇଠି ଘର କରିକି ଲୋକ ରହିଛନ୍ତି, ଆଉ ଏପଟେ ସେପଟେ ସବୁ ରହିଛନ୍ତି। ସେଠି ଗୋଟେ ସେଲୁନ୍ ଅଛି, ସବୁ ଏରିଆ। ଆଉ ଏଇପଟେ ଏଇଆଡ଼େ ସିଧା ଗଲେ ତାଙ୍କର ଗାଁକୁ ରାସ୍ତା। ଆଉ ଏଇପଟେ ରହିଛନ୍ତି ଛକ, ଗାଁ ଛକଟା ବୋଲିକି ଏଠୁ ଟିକେ ଘର ଦ୍ୱାର ଟିକେ ହେଇଛି, ନହେଲେ ବାକି ଖାଲି ଜଙ୍ଗଲ। ଆଉ ଖାଲି ତ ଜଙ୍ଗଲ। ଆଉ ଏଠି ଲେଖା ଅଛି ବସ୍ ଷ୍ଟପ୍, ବସ୍ ଷ୍ଟପ୍ କୁମଲି। ଏ ଇସୁ ତାର ବସ୍ ଷ୍ଟପେଜ୍ ଭିତରକୁ ପଶିଲାଣି, ଗାଡ଼ିରେ ଶୋଇ ଶୋଇକା ଆଇଲା। ଆଉ କବିତା ମ୍ୟାଡ଼ାମ୍ ତାଙ୍କର ଏଇ କ'ଣ ବ୍ୟାଗ୍ ଖୋଲିଲେଣି, କ'ଣ ରଖିଛନ୍ତି ନା କ'ଣ ଅବକାରୀ ଜିନିଷ କିଛି କ'ଣ ଅଛି ତା ଭିତରେ? ଭିତରେ କ'ଣ ବ୍ରେଡ଼୍ କିଣା ହେଇଛି, କ'ଣ ହେବ କି?
ଇସୁ ପାଇଁ ଅଛି।
ଓ, ଇସୁ ଖାଇବ, ତା ଦେହ ଭଲ ନାହିଁ ତ, ତା ପାଇଁ ବ୍ରେଡ଼୍ଟା ଆସିଛି। ଆଉ ବସ୍ କାହିଁ ଆସିନାହିଁ, ବସ୍କୁ ଫୋନ୍ କରିବା। ବସ୍ ନମ୍ବର ତ ନାହିଁ, ଫୋନ୍ କରିବା କେମିତି? ହଁ, ଗୋଟେ କେତେ ବଡ଼ ଶାଳୁଆ ଗଛଟା। ହଁ, ତାଙ୍କ ଘରେ ପହଞ୍ଚିଲେ ଫେର କଥାବାର୍ତ୍ତା ହେବା। ଆଉ ଚାଲି ଚାଲିଆ ପଳେଇବ, ଚାଲି ଚାଲିଆ ପଳେଇବ।
ହଁ, ଚାଲି ଚାଲିକା ପଳା, ସବୁ କରିଦେବ ଏଖୁଣି ତମେ। ନା ଗାଡ଼ି ଡାକିବି ଗୋଟେ କାର୍ ନା ଟ୍ରାକ୍ଟର ଡାକିବି? ଡାକିବି ଟ୍ରାକ୍ଟର ନା ଅଟୋ?
ଶଗଡ଼ ଡକା।
ଶଗଡ଼ ଡାକିବି? ଶଗଡ଼ରେ ବସିପାରିବନି ତମେ, ଶଗଡ଼ ଭାଙ୍ଗିଯିବ।
ଭାଙ୍ଗିଲେ ଭାଙ୍ଗୁ।
ରାସ୍ତା ଭଲ, ତମ ଗାଁ ରାସ୍ତା ଭଲ ନାହିଁ ନା, ଶଗଡ଼ ଭାଙ୍ଗିଯିବ।
ଆମ ଗାଁର ରାସ୍ତା ଭଲ ନାହିଁ, ତମ ଗାଁର ରାସ୍ତା ଭଲ।
ଆମ ଗାଁରେ ଢଳେଇ ରାସ୍ତା, ଏମିତି ପିଚୁ ରାସ୍ତା ନୁହେଁ, ଖାବଡ଼ା ଖାବଡ଼ିଆ ପିଚୁ ରାସ୍ତା ନୁହେଁ ଆମର।
ମୁଁ ଜାଣିଛି।
ଆମର ଢଳେଇ ରାସ୍ତା।
ମୁଁ ଜାଣିଛି।
ହୁଁ, ତମେ କ'ଣ ନ ଜାଣିଛ କି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା କ'ଣ? ହଁ।
ଉମେଶ ଚନ୍ଦ୍ର ସେଠୀ।
ଉମେଶ ଚନ୍ଦ୍ର ସେଠୀ। ହଉ ସାଙ୍ଗମାନେ, ରହିଲା। ବାଟରେ ଟିକେ ଝଗଡ଼ା ଲାଗିଲେ ଏକା ଆସୁ ତ ବୁଢ଼ା ବୁଢ଼ୀ, ସେଥିପାଇଁ ଟିକେ ଫ୍ରିରେ କଥା ହେଉନାହାନ୍ତି। ଆଉ ବାଟାଙ୍କ ଝଗଡ଼ା ହେଇଛି ଆମର ଆଜି। ଇଚ୍ଛା ହେଉଥିଲା ସେ ବାଟରେ ଓହ୍ଲେଇକି ଛାଡ଼ି ଦେଇକି ପଳେଇ ଆସିଥାନ୍ତା, ଭାଲୁ ଟାଣି ନେଇଯାଇଥାନ୍ତା ଭାବୁଥିଲି। ମୁଁ ନା ଥାଉ, ଗୋଟେ ବୋଲି ସ୍ତ୍ରୀ, କାହିଁକି ଛାଡ଼ିକି ଆସିବା।
ଥାଉ, ଏତେ ମିଠା କଥା କୁହନି କି ହସାଉନି।
ମିଠା କଥା ମୁଁ କ'ଣ ଶିଖିଛି କହିବି? ମୁଁ ମିଠା କଥା ଶିଖିନି।
ଏଇ କେତେ ବଡ଼ ଷଣ୍ଢ, ଦେଖ ଦେଖ, ଗାଈ ଗାଈ।
ଏ ବାବା, ଗାଈ! ଏ ପୁରା ଦେଶୀ ଗାଈ, ଦେଶୀ ଗାଈ।
ଗାଈ ତା ଏଇ ମାରିବ, ଆମ ସେପଟେ ନାଇଁ।
ଏଇଟା ହରିୟାଣା ଗାଈ, ହରିୟାଣା ଗାଈ। ହରିୟାଣା ଗାଈ ଏଇଟା।
ଏ ଗାଈ ବସ୍ ଆସିଲା।
ସେ ଗାଈ ତା ସାଙ୍ଗରେ ତା ବାଛୁରୀ।
ଏ ବସ୍ ଆସିଲା।
ଏଇ ବସ୍ ଆସିଗଲା। ଏଠି ଓହ୍ଲେଇ ପଡ଼ିବା। ଆଉ ଆମର ବସ୍ ଏଠି ପହଞ୍ଚିଲା। ଆମ ସଡ଼ୁ ଝିଅ ବି ଆସିଛି ବସ୍ରେ, ସେ ଓହ୍ଲେଇବ। ହେଲ୍ପର ହେଲା, ଡିକିରେ ଖୋଲିବ।
ପନିପରିବା ଓହ୍ଲେଇ ଦିଅ।
ହଁ, ପରିବା ଗୁଡ଼ା କାଢ଼ିବା, ଖୋଲ। ଆମ ଝିଅ ଅଛି ଭିତରେ, ସେ ଓହ୍ଲେଇବ। ଝିଅ ଅଛି ଭିତରେ। କାଢ଼ିଦେବନି। ଅଂଶିକା, ଆଡ଼ା।
ও বিপ্লব।
ହଁ, ଆଉ ଦୁଇଟା ଅଛି। ଚାରିଟା ବା, ଚାରିଟା ଝିଲିବା। ଏ ଗାଡ଼ି ଆସୁଥିବ ରେ, ଦେଖିକି ବାବୁ। ଛୁଆଟା ପଳଉଛି ଦୌଡ଼ିକି, ଗାଡ଼ି ଆସୁଥିବ କରୁଥିବ, ଦେଖୁନି, ଦୌଡ଼ିକି ପଳଉଛି। ସେପଟୁ ଆସୁଥିବ ନା, ଦୌଡ଼ିକି ପଳଉଛନ୍ତି। ଟିକେ ଅପେକ୍ଷା କର, ଗାଡ଼ିଟା ଯାଇସାରୁ। ହଁ, ଆମ ଜିନିଷ ମାଲ ବାହାରିଗଲା ଅଲରେଡ଼ି। ସଡ଼ୁ ପୁଅକୁ ଫୋନ୍ କରିବା, ସେ ଆସିକି ନେଇଯିବ। ଆଉ ହଁ। ଆସୁନୁ ତୁ, ପଇସା ଦେଇଛୁ? ମୋର ଆଉ ମନେ ନାହିଁ ପଇସା ଦେଇକି ଆସିବା ପାଇଁ। ଦେଇଛୁ ତ? ହଉ, ଠିକ୍ ଅଛି।
ତାକୁ ସେମିତି ନେଇ ଆସିବ, ସିଟ୍ରେ ବସିକି ଆଇଛି।
ହଁ, ହେଲା, ସିଟ୍ରେ ବସିକି ଆଇଛୁ, ଆରାମସେ ଆସିଛି। ନାଇଁ, ଆଉ ଗୋଟେ ମୁଣ୍ଡା, ତୁ ଗୋଟେ ମୁଣ୍ଡା, ତ ମାଉସୀ ଗୋଟେ ମୁଣ୍ଡ।
ତମେ
ଆମେ ବାପ ଝିଅ ଆଉ ଈଶ୍ୱର ମୋର ଗାଡ଼ିରେ ଦୁଇଟା ନେଇକି ପଳଉଛୁ। ଆଉ ହେଲା, ହଉ ହଉ ସାଙ୍ଗମାନେ, ଏଇଠୁ ରଖିଲି, ଫେର ଘରେ ପହଞ୍ଚିଲେ କଥାବାର୍ତ୍ତା। ଆଉ ଆସିକି ଶାଶୁଘରେ ପହଞ୍ଚିଗଲୁ, ମାନେ ଶ୍ୱଶୁର ଘରେ, ଶାଶୁଘର ଶାଶୁଘର କହୁଛି, ମଜା କରିକି ଆସିକି ପହଞ୍ଚିଗଲୁ। ଜିନିଷପତ୍ର ବି ସବୁ ସାଡ଼ୁ ପୁଅ ଗଲା ନେଇ, ତାର ମୋର ସାଙ୍ଗ ହେଇକି ନେଇ ଆସିଲୁ। ଏକାଥରେ ସମସ୍ତେ ପଳେଇ ଆସିଲୁ ଘରକୁ। ଆଉ ଘରେ ଆସିକି ପହଞ୍ଚିଲୁ, ଜିନିଷପତ୍ର ରଖିଲେଣି। ଆଉ ସମିତିଙ୍କୁ ଟିକେ ନମସ୍କାର କଲୁ। ଆଉ ଏବେ ଡାକିଲେଣି ଖାଇବା ପାଇଁ, ଟିକେ ଖାଇଦେବା। ସୋମବାର କ'ଣ ଅରୁଆ ଡାଲମା ହେଇଥିବ କି କ'ଣ ହେଇଥିବ, ତାଙ୍କ ତ ଅରୁଆ ଡାଲମା ହେଇନଥିବ, ଖେଚୁଡ଼ି ଫେଚୁଡ଼ି କ'ଣ ହେଇଥିବ, ଟିକେ ଖାଇଦେବା। ଆଉ ଦେଖୁ ତାଙ୍କର ପୂଜା ପାଇଁ କେମିତି ପ୍ରିପାରେସନ୍ ସବୁ ଚାଲିଛି। ବଙ୍ଗାଳୀ ଘର ପୂଜା କେମିତି ସାଙ୍ଗମାନେ ଦେଖିବେ। ଆମ ଭିଡ଼ିଓ ତ ପ୍ରାୟ ଓଡ଼ିଆ ଲୋକ ଦେଖୁଛନ୍ତି, ଆଉ ବଙ୍ଗାଳୀମାନଙ୍କର ପୂଜା କେମିତି ଟିକେ ଦେଖିବେ। ସାଙ୍ଗମାନେ, ଖାଇବା ଶ୍ୱଶୁର ଘରେ ଆଜି ପ୍ରଥମ ଖାଇବା ଆରମ୍ଭ ହେଲା। ପ୍ରଥମ ଖାଇବାରେ ସ୍ୱାଗତ ଜଣାଇଲେ ଗୋଟେ ଦାମୀ ଜିନିଷ। ଏଇଟା ହେଉଛି ଆମର କ'ଣ ଏଇଟା?
ସାରୁ ଗଛ।
ସାରୁ ଗଛ, ସାରୁ ପତ୍ର ଭଜା।
লাইটটা লাগাইনি।
ସାରୁ ପତ୍ରର ଭଜା ଏଇଟା ଆମର କେବେ ଖାଉନି, ଏମାନେ ଖାଆନ୍ତି। ଭଲ ଲାଗୁଛି, ବାକି ସ୍ୱାଦ ଲାଗୁଛି ଖାଇବା ପାଇଁ। ଆଉ କ'ଣ ହେଇଛି ଦେଖିବା। ଏଠି ପନିର ଏଇଟା କ'ଣ?
ସୂତା, ଏ ସରି, ସୂତା କହୁଛି, ଯୋଉ ଅଦା, ଅଦା।
ରସୁଣ ନା ଯୋଉ ଅଦା। ମାମୁନି ବଡ଼ ମାଉସୀ ରାନ୍ଧିକି ମସ୍ତ ରାନ୍ଧିଛି ତରକାରୀ।
ଆଉ ଏଇଟା ଡାଲି।
ଆଉ ଏଇଟା ହେଉଛି ମୁଗ ଡାଲି। ଏଇ ହେଲା ଖାଇବା। ସବୁଠୁ ସ୍ପେଶାଲ ଖାଇବା ଆଜି ମୋ ପାଇଁ ହେଉଛି ଏଇଟା। ଏଇଟା ହେଉଛି ମୋ ପାଇଁ ସ୍ପେଶାଲ ଖାଇବା, ସାରୁ ପତ୍ର ଆଜି ମୋ ପାଇଁ ସ୍ପେଶାଲ।
ଭଲ ଲାଗୁଛି।
ଭଲ ତ ଲାଗୁଛି।
ମମି, ସେଠି ପାଣି ଦେ।
ଆଉ କବିତା ବସିଗଲେ ଖାଇବା ପାଇଁ।
ଖାଇବ ବୋଲି କହିଲେ, ମୁଁ ବସିଗଲି।
ମୋତେ ଏକା ଭଲ ଲାଗିଲା, ଲାଜୁଆ ଲାଜୁଆ ଲାଗିଲା।
কিছু লাগলে
ହଁ।
ଏଇଦିকে ଦେଖ।
ଲାଜୁଆ ଲାଜୁଆ ଲାଗୁଥିଲା ତ, ସେଇଥିପାଇଁ ତାକୁ ଡାକିଲି କବିତା, ମାନେ ଆସ ସାଙ୍ଗ ହେଇକି ଖାଇଦେବା। ଆଉ ଖାଇଦେଉଛୁ। ଆଉ ଏଠୁ ଭିଡ଼ିଓଟା ରଖୁଛୁ। କାଲି ପୂଜା କେମିତି କ'ଣ ହେଲା ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖେଇବି।
ସେଠି ଭୋଗ ଫୋଗ ହଉଛି, ସେଇଗୁଡ଼ା ଦେଖେଇଛ?
ହଁ, ଦେଖେଇଛି। ଆଉ ଆମର ରଖୁଛି ଭିଡ଼ିଓଟାକୁ ଏଇଠି। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ।
ମମି ହଂସିକା ଖାଇଥାନ୍ତା।
ରହିଲୁ, ଆପଣଙ୍କର ପ୍ରିୟ ୟୁନିକ୍ MK lifestyle channel.